ଯେମିତିକି ଏବେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି। ତ ଏବେ ଆପଣମାନେ ଭାବୁଥିବେ, ସୁଭଦ୍ରା ଯୋଜନାକୁ ନେଇକି କେଉଁ ଅପଡ଼େଟ୍ ଆସିଲା? ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଟଙ୍କା ପାଇନାହିଁ ସେମାନେ ବି ଦେଖିବେ ଆଉ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ବି ଦେଖିବେ। ଠିକ୍ ଅଛି, କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ।
ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ ଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ପୁରା ଜାଣିବା।
ତ
ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ ଗୋଟିଏ ପ୍ରୋବ୍ଲେମ୍ ଦେଖାଯାଇଛି। ସେ ପ୍ରୋବ୍ଲେମ୍ ଅନୁସାରେ ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ କିମ୍ବା ଅନ୍ୟ କୌଣସି ଲିଷ୍ଟ ଦେଖିବାକୁ ଯାଇକି ଏଠି ସୁଭଦ୍ରା ଯୋଜନା ସର୍ଚ୍ଚ କରୁଛନ୍ତି, ତ ସେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଆସୁନାହିଁ ବା ଗୁଗଲ ବ୍ରାଉଜରରେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲଟି ମଧ୍ୟ ଆସିପାରୁନାହିଁ। ତେବେ ବର୍ତ୍ତମାନ ଏହି ପ୍ରୋବ୍ଲେମଟି କ'ଣ ପାଇଁ ହୋଇଛି ଏବଂ ଏହାର ସମାଧାନ ମଧ୍ୟ କ'ଣ ରହିଛି ଏବଂ ତା ସହିତ ବର୍ତ୍ତମାନ ଆପଣମାନେ କେମିତି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟିକୁ ଭିଜିଟ୍ କରି କି କିମ୍ବା ଆପଣଙ୍କ ଷ୍ଟାଟସ୍ ଲିଷ୍ଟ, ଯେଉଁଟାକି ଆପଣଙ୍କ ଲିଷ୍ଟ ବଗେରା ହେଉଥିବ, ସେଟାକୁ ଡାଉନଲୋଡ଼ କରି ପାରିବେ, ସେ ନେଇକି ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି।
ମୋର ଯେତେବେଳେ
ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଇକି ଏଠି ମୁଁ ସୁଭଦ୍ରା ଯୋଜନା ସର୍ଚ୍ଚ କରୁଛି, ତ ଯେତେବେଳେ ମୁଁ ସୁଭଦ୍ରା ଯୋଜନା ସର୍ଚ୍ଚ କରୁଛି, ଆପଣଙ୍କୁ ଏ ଜାଗାରେ ସୁଭଦ୍ରା ଯୋଜନା ଆପ୍ଟି ଚାଲି ଆସିଛି। ତ ଦେଖନ୍ତୁ, ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଓ ସେଠି ମଧ୍ୟ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏବେ ଯେଉଁଟାକି କିଛି ଆଡ଼୍ ବଗେରା ଆସୁଛି, ତା ସହିତ କିଛି ଆପ୍ ଗୋଟେ ଆସିଯାଉଛି ସୁଭଦ୍ରା ଯୋଜନାର। କିନ୍ତୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟା ଆମକୁ କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ହୁଏତ ଆପଣମାନେ ଏ ଭିଡ଼ିଓଟି ଦେଖୁଥିବେ, ସେ ସମୟରେ ଆପଣଙ୍କ ସୁଭଦ୍ରା ପୋର୍ଟାଲଟି ଆସିଯାଉଥିବ। କିନ୍ତୁ ତ ଏ ନେଇକି ଆପଣମାନେ ବିସ୍କୁତି ଚିନ୍ତିତ ହୋଇପଡ଼ିଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନା ଅଫିସିଆଲ କିଛି ଅପଡ଼େଟ୍ କରାଯାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ କିଛି ଅପଡ଼େଟ୍ କରାଯାଉଛି। ସେଥିପାଇଁ ହୁଏତ ଆପଣଙ୍କ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କଲେ ଆସୁନାହିଁ। କିନ୍ତୁ ଆପଣମାନଙ୍କୁ ଏଠି କହିଦେଉଛି ଯେ କେମିତି ଆପଣମାନେ ଏଠି ଇଜିଲି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ ଯାଞ୍ଚ କରି ଯାଇପାରିବେ। ଆପଣମାନେ ଯେତେବେଳେ ଆପଣଙ୍କ ଗୁଗଲ କ୍ରୋମ୍ଟିକୁ ଓପନ୍ କରିଦେବେ, ଓପନ୍ କରିସାରିଲା ପରେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ। ଆପଣ ଯେତେବେଳେ ସୁଭଦ୍ରା, ଯେଉଁଟାକି ଆପଣଙ୍କ ଗୁଗଲ କ୍ରୋମ୍, ଯେଉଁଟା ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯେଉଁଠି ବି ହଉ ଓପନ୍ କରିବେ, ସେଇଟାକୁ ଓପନ୍ କରିସାରିଲା ପରେ ସେଠି ମଧ୍ୟ ଆପଣ କ'ଣ ସର୍ଚ୍ଚ କଲେ ସେହି ପୋର୍ଟାଲଟିକୁ ଆପଣ ଯାଞ୍ଚ କରିପାରିବେ କିମ୍ବା ଯାଇପାରିବେ। ଠିକ୍ ଅଛି, ତ ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ subhadra.odisha.gov.in, subhadra.odisha.gov.in ଲେଖିକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ସୁଭଦ୍ରା ଯୋଜନାର ରିଆଲିଟି ଅଫିସିଆଲ ୱେବସାଇଟ୍। ତ ସେଇ ୱେବସାଇଟ୍କୁ ଆପଣ ଯାଇକି ଏବେ ସବୁ ବଗେରା, ଯେଉଁଟାକି ଆପଣଙ୍କ ଲିଷ୍ଟ କାଢ଼ିବାର ଥିବା କିମ୍ବା ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାର ଥିଲା, ତାହେଲେ ସେଇଟା ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ, ନହେଲେ ଆପଣଙ୍କ ଲିଷ୍ଟଟି ଡାଉନଲୋଡ଼୍ କରିପାରିବେ। ଆପଣ ଆଗରୁ ଯାହା ଯାହା ବି କରୁଥିଲେ, ସେଇଟା ସମସ୍ତ ତଥ୍ୟ ମଧ୍ୟ କରିପାରିବେ। ଠିକ୍ ଅଛି, I Hope ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ଟି ଯାଞ୍ଚ କରି ହେଉନଥିଲା, ତ କ'ଣ ପାଇଁ କେମିତି କଲେ ମଧ୍ୟ ଯାଞ୍ଚ କରିପାରିବେ, ସେଇ ବିଷୟରେ ମୁଁ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଲି। ତ ସେଥିପାଇଁ ଆପଣଙ୍କୁ କିଛି ନଲେଜ ନେଲେ। ତ ସେଥିପାଇଁ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।